ବଡ଼ ଖବର ଯାହା ଆସି ପହଞ୍ଚିଛି ଯେ ପାଣ୍ଡିଆନଙ୍କୁ ନୋଟିସ୍ ଏବଂ ଜୁଲାଇ 25ରେ ହାଜର ହେବା ପାଇଁ କି ନୋଟିସ୍ ହୋଇଛି। ଆଜି 22 ତାରିଖ ଏବଂ 25 ତାରିଖ ଦିନ 11ଟା ସୁଦ୍ଧା ହାଜର ହେବା ପାଇଁ ଭି.କେ. ପାଣ୍ଡିଆନଙ୍କୁ ନୋଟିସ୍। ଆଉ ସିଏମ୍ଓରୁ ଫାଇଲ୍ ଚୋରି ମାମଲାରେ ଇଏ ନୋଟିସ୍ ହେଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଲେଣି ବରିଷ୍ଠ ପୂର୍ବତନ ପୋଲିସ ଅଧିକାରୀ ଶରତ ସାହୁ। ଶ୍ରୀଯୁକ୍ତ ଶରତ ସାହୁ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଶରତ ସାହୁ, ଦିନ 11ଟାରେ ହାଜର ହେବା ପାଇଁ ନୋଟିସ୍ ପାଣ୍ଡିଆନଙ୍କୁ, ତାର ଅର୍ଥ ସେତେବେଳେ ଯେଉଁମାନଙ୍କର ଅଧିକ ପତିଆରା ଥିଲା, ପ୍ରତିଷ୍ଠା ଥିଲା ଏବଂ ଯାହାଙ୍କୁ ସର୍ବେ ସର୍ବା କୁହାଯାଉଥିଲା, ତାଙ୍କୁ ନୋଟିସର ଅର୍ଥ ଏଇଆ ଯେ ପୂର୍ବରୁ ଯେଉଁମାନଙ୍କୁ ପଚରାଉଚରା ସରିଛି ସେଠୁ ହିଁ କୌଣସି ଖିଅ ବାହାରିଛି।
ଏକ୍ଜାକ୍ଟଲି, ନିଶ୍ଚିତ ଭାବରେ ଦେଖନ୍ତୁ, ଫାଇଲ ଯୋଉ ଚୋରି କଥା କୁହାହଉଛି, ଫାଇଲର ଏଇ ଯୋଉ ଦିଟା ଫାଇଲ ଭାରି ଇମ୍ପୋର୍ଟାଣ୍ଟ ଫାଇଲ ଏବଂ ଫାଇଲର ଗଭର୍ଣ୍ଣମେଣ୍ଟ ଅପରେଟିଂ ପ୍ରୋସିଜିଅର ଅଛି। ଯେତେବେଳେ ଆପଣଙ୍କର ଏଇ ଯୋଉ ଫାଇଲ ଗୁଡାକ ଯଦି ଯାହାର ଦାୟିତ୍ୱରେ ଥିଲା, କାହା ଦାୟିତ୍ୱରେ ଥିଲା, ଯଦି ଅନ୍ୟ କୌଣସି ମୁଭମେଣ୍ଟ ହେଇଛି ଫାଇଲର, ଅନ୍ୟ କୌଣସି ଅଫିସକୁ ସପୋଜ ମୁଭମେଣ୍ଟ ହେଇଛି, ସେଗୁଡା ମଧ୍ୟ ସବୁ ଲିଖିତ ଏଭିଡେନ୍ସ ସବୁ ଥାଏ। ତ ଯୋଉମାନେ ବର୍ତ୍ତମାନ ଯିଏ ଆମର ଆଇଓ, ଯିଏ ଇନଭେଷ୍ଟିଗେସନ କରୁଥିବେ କେସର, ଇଏ ଫାଇଲ ଦାୟିତ୍ୱରେ କିଏ ଥିଲା ଏବଂ ଯଦି ଅନ୍ୟ କେହି ସପୋଜ ଅନ୍ୟ କୌଣସି ଅଫିସକୁ ଯାଇଥିଲା, ଏ ଫାଇଲ ଯଦି ମୁଭମେଣ୍ଟ ହେଇଥିଲା ତାହେଲେ କାହା ଅଫିସକୁ ଯାଇଥିଲା, କିଏ ତାକୁ ରିସିଭ କରିଥିଲେ, ଏସବୁ ନିଶ୍ଚିତ ଭାବରେ ଥିବ। ଏବଂ ଯୋଉ କହୁଛନ୍ତି ଆପଣ ବର୍ତ୍ତମାନ ପାଣ୍ଡିଆନଙ୍କୁ ନୋଟିସ କରାହେଇଛି 25 ତାରିଖରେ ହାଜିର ହେବା ପାଇଁ, ଦି ଜଣ ଆଇଏଏସ୍ ଅଫିସରଙ୍କୁ ୟା ପୂର୍ବରୁ ନୋଟିସ କରାହେଇଥିଲା, ଯୋଉଟା କି ତାଙ୍କ ଭିତରୁ ଜଣେ ହାଜିର ହେଇଛନ୍ତି ଆଉ ଜଣେ ହାଜିର ହେଇନାହାନ୍ତି। ଏବଂ ଅଫିସରେ ମଧ୍ୟ ଯାଇକି ଆମର କ୍ୟାପିଟାଲ ପୋଲିସ ଇନଭେଷ୍ଟିଗେସନ କରିଛନ୍ତି ଏବଂ ପଚରାଉଚରା ମଧ୍ୟ କରିଛନ୍ତି। ସେମାନେ ତ ଯାହା ତଥ୍ୟ ହାସଲ କରିଥିବେ, କଣ ତଥ୍ୟ ହାସଲ କରିଥିବେ ତାଙ୍କୁ ବି ଜଣାଥିବ। ତ ତାକୁ ନିଶ୍ଚିତ ଭାବରେ ଯେତେବେଳେ ଏତେ ଦିନ ପରେ ଭି.କେ. ପାଣ୍ଡିଆନଙ୍କୁ ବର୍ତ୍ତମାନ ନୋଟିସ କରାହଉଛି, ହୁଏତ ସେମାନେ କିଛି ତଥ୍ୟ ପାଇଥିବେ ଯେ ଭି.କେ. ପାଣ୍ଡିଆନଙ୍କ ପାଖକୁ ତାଙ୍କର କଣ ସମ୍ପୃକ୍ତି ରହିଛି ଏଥିରେ, ଯେ ତାଙ୍କ ଅଫିସକୁ ଫାଇଲ ଯାଇଥିଲା କି ସେ ନେଇଥିଲେ ବା ତାଙ୍କ ଦାୟିତ୍ୱରେ ଥିଲା, କଣ ପାଇଥିବେ ତାକୁ ବେସ୍ କରିକି ନିଶ୍ଚିତ ଭାବରେ ତ ବର୍ତ୍ତମାନ ତାଙ୍କୁ ନୋଟିସ ହେଇଥିବ ଏବଂ ସେ ବିଷୟରେ ପଚରାଉଚରା କରିବା ପାଇଁ ଡାକିଥିବେ ବୋଲି ମୁଁ ଭାବୁଛି।
ଆଜ୍ଞା, ଶ୍ରୀଯୁକ୍ତ ଶରତ ସାହୁ, ଅନେକ କଥା ମୁଁ ଜାଣିବାକୁ ଚାହିଁବି ଯେ ଯେତେବେଳେ ଆମେ ମେପ୍ରେ ଦେଖିଲେ ରେଜଲ୍ଟ ଆସିଲା ଏବଂ ତାପରେ ପରେ ଯେତେବେଳେ ଫାଇଲ୍ ହସ୍ତାନ୍ତର ପ୍ରକ୍ରିୟା ଥାଏ, ତା ପାଇଁ କି ଏକ ସର୍ଟ ଟର୍ମ ପିରିୟଡ ମିଳିଥିବ, ତା ଭିତରେ ଚେଞ୍ଜ କରିବା, ତାର ଅର୍ଥ ଇଏ ଚେନ୍ରେ କେବଳ ଆଉ କେବଳ ବିଶ୍ୱସ୍ତ ଲୋକ ହିଁ ସାମିଲ ଥିବେ, ଇଏ ବି ଏକ ଆଧାର କି ତଦନ୍ତକୁ ଆଗକୁ ନେବାର?
ନିଶ୍ଚୟ, ଆପଣ ନିଶ୍ଚିତ ଭାବରେ ଇଏ ଯୋଉ ଚୋରି କଥା କୁହାହଉଛି, ଡେଫିନେଟଲି not ଯେ କୋଉ ବାହାରର ଚୋର ଯାଇକି ତାକୁ ସେ ଫାଇଲକୁ ଚୋରି କରି ଆଣିଲା, ଏଇଟା ସମ୍ଭବପର ନୁହେଁ। ଏଠି ଯୋଉମାନେ ସେଇ ଫାଇଲର ଦାୟିତ୍ୱରେ ଥିଲେ ବା ଯୋଉମାନେ ଙ୍କର ଆକ୍ସେସ ଥିଲା ସେଇ ଅଫିସକୁ, ଏବଂ ବର୍ତ୍ତମାନ ଜାଣିବା ଆକ୍ଚୁଆଲି ଜଣା, ଆମେ ତ ଜାଣିପାରିବା ସମସ୍ତେ ସେ ଫାଇଲରେ କଣ ଥିଲା। ଯଦି ଦିଟା ଫାଇଲ ବହୁତ ଇମ୍ପୋର୍ଟାଣ୍ଟ ଫାଇଲ ଡେଫିନେଟଲି, ଏବଂ ଯଦି ଦିଟା ମିଳୁନି, କଣ ପାଇଁ ମିଳୁନି, କାହିଁକି, କଣ ଥିଲା ସେଥିରେ, ଫାଇଣ୍ଡିଙ୍ଗ କଣ ଥିଲା, ଯୋଉ କମିଶନ ବସିଥିଲେ ସେମାନେ କଣ ଇନକ୍ୱାରି ରିପୋର୍ଟ କଣ ଦେଇଥିଲେ, କାହାକୁ ସେଥିରେ ଦୋଷୀ ସାବ୍ୟସ୍ତ କରାହେଇଥିଲା କି, ଏଇସବୁ ହୁଏତ ବର୍ତ୍ତମାନ ଯଦି ଜଣା ପଡନ୍ତା ବା କାହାକୁ ଜଣାଥିବ ତାହେଲେ ହୁଏତ ଉଦ୍ଦେଶ୍ୟ କଣ ପାଇଁ ଯୋଉ ବର୍ତ୍ତମାନ ମିଳୁନାହିଁ ଏ ଫାଇଲ, ସେଥିରେ କାହିଁକି କଣ ଇଣ୍ଟେନସନ ରହିଛି, ଯଦି ବି କିଏ ତାକୁ ମିସପ୍ଲେସ୍ କରିଛି ବା ନେଇଛି ବା ଚୋରି କରିଛି ଯାହା ବି ହେଇଥାଉ, ତ ସେଥିରେ ଉଦ୍ଦେଶ୍ୟ କଣ ରହୁଛି ସେଟା ବି ଏଷ୍ଟାବ୍ଲିଶ କରିବା ଦରକାର। ଯଦି ସେଥିରେ କିଛି ସେଇଭଳିଆ ଥିବ ଇନକ୍ୱାରି ରିପୋର୍ଟରେ ଫାଇଲରେ ଯଦି ଥିବ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶରତ ସାହୁ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ଫାଇଲ୍ ଚୋରି ମାମଲାରେ ପାଣ୍ଡିଆନଙ୍କୁ ନୋଟିସ୍, ଜୁଲାଇ 25 ତାରିଖ ଦିନ 11ଟାରେ ହାଜର ହେବା ପାଇଁ ନୋଟିସ୍ ହୋଇଛି। ଏବଂ ସବୁଠୁ ବଡ଼ କଥା ହେଲା ଯେ ଲୋକସଭା ଭବନରୁ ଫାଇଲ୍ କିଭଳି ଭାବେ ଗାୟବ ହେଲା, ସିଏମ୍ଓ ଅଭେଦ୍ୟ ଦୁର୍ଗରୁ ଫାଇଲ୍ କେମିତି ଚୋରି ହେଲା, ତାକୁ ନେଇକି ପ୍ରଶ୍ନ ଉଠିଲା, ତାକୁ ନେଇ ତତ୍ପରତା ପ୍ରକାଶ ପାଇଲା ଏବଂ ତଦନ୍ତର ଅଗ୍ରଗତି ଭିତରେ ପାଣ୍ଡିଆନଙ୍କୁ ହୋଇଛି ନୋଟିସ୍ ଜୁଲାଇ 25ରେ ହାଜର ପାଇଁ।